କଣ୍ଟାବାଞ୍ଜିର ତୁରକେଲାରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ତୁରକେଲା ଅଞ୍ଚଳରେ ଚାରିଟିକିଆ ହାତୀପଲ ପଶି ଆତଙ୍କ ଖେଳାଇଛନ୍ତି। ଘୁସେନ ପଞ୍ଚାୟତ ବର୍ଲା ଗାଁରେ ଜଣେ ଚାଷୀଙ୍କର ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଭୟରେ ଗାଁ ଲୋକେ ଘର ଛାଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଛି। ହାତୀମାନେ ଚାଷୀଙ୍କର ଘର ଭାଙ୍ଗିବା ସହିତ ବାସନକୁସନ, ପନିପରିବା, ଚାଷ କାମରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ବନ ବିଭାଗ ପକ୍ଷରୁ ତୁରନ୍ତ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବା ସହିତ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି ହୋଇଛି।
11-12 ବଜେ ଆଡ଼ିକେ ଆଜ୍ଞା ହାତୀ ଚାରି ପାଞ୍ଚ ଆଡ଼େ ଆସିଲେ ଆରୁ ଆବାଜ କଲେ ଯେନ୍ତା ଆମେ ଛିନଛତ୍ର ପଲାଲୁ ଆଜ୍ଞା। ପଲାଲା ଆସିଲା ପରେ ଘରକେ ଭାଙ୍ଗିଦେଲେ, ଚଉଲ ଦେଲେ ବି ସବୁ ଫିକିଦେଲେ। ତାରପରେ ମୋର ଯନ୍ତ୍ରପାତି ଯାହା ଅଛି ଆଜ୍ଞା, ଏଇଟା ଯନ୍ତ୍ରପାତି ସବୁ ଦିଶୁଛି ଯେନ୍ଟା ସବୁ ଭାଙ୍ଗି ରୁଚିକି ସବୁ ଛାରଖାର କରିଦେଇଛନ୍।